ସେଇ ପିଲାଟି ପାଇଁ ଆଉ ଟିକେ ଜୋରଦାର ତାଳି ହେଇଯାଉ। Thank you, thank you. ହଁ ଦର୍ଶକ ବନ୍ଧୁ, ଆଜିର ଏ ସମାଜରେ କ'ଣ କ'ଣ ସବୁ ଘଟୁଛି ତାହାରି ଉପରେ ଆମେ ଗୋଟେ ରଖିଛୁ ଆଜିର ସୁନ୍ଦର ମେସେଜଟିଏ।
ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଶୋଇବାଠୁ ଆରମ୍ଭ କରି ଉଠିବା ପର୍ଯ୍ୟନ୍ତ ଆମେ ରଖିଛୁ ଆପଣଙ୍କ ପାଇଁ କିଛି ସୁନ୍ଦର ବାର୍ତ୍ତା।
ଆରେ ଆମେ ହେଲୁ ନାରୀ, ଆମେ ହେଲୁ ନାରୀ, ସମସ୍ତଙ୍କୁ କରିଥାଉ ପାରି।
ଆଉ ଆମେ ପୁରୁଷ, ଆମେ ନ ଚାହିଁଲେ କଟିବନି ଆଙ୍କ ବନ୍ଧ୍ୟାଦୋଷ।
ଆରେ ଆମେ ସକାଳୁ ଉଠି ବାସି କାମ କରୁ, ପୁଣି ପିଲା ଛୁଆଙ୍କର ଜଞ୍ଜାଳ।
ଆରେ ରାତି ହେଲେ ମା ସ୍ୱାମୀ କାନରେ ଫୋଡୁଛ, ମାକୁ ବାହାର କର ଘରୁ ଚଞ୍ଚଳ।
ଆରେ ଆମେ ଦିନ ସାରା କାମ କରିଅଛୁ, ପାଉନାହୁଁ ଟିକେ ରେଷ୍ଟ।
ଆଜ୍ଞା, ଘରକୁ ଆସିଲେ ଆଙ୍କ ଟର୍ଚର ଦେଖି ଲାଗୁଛି ବାହାରେ ଧରମ ମାଇକିନା ବେଷ୍ଟ।
ଆଚ୍ଛା, ଧରମ ମାଇକିନା ବେଷ୍ଟ?
ଆଉ କଣ?
ତାହେଲେ ତମେ ସେଇ ଧରମ ମାଇକିନାକୁ ରଖ।
ଆରେ ତମର ଯୋଉ ଟର୍ଚର, ତମ ଅପେକ୍ଷା ବାହାରେ ତ ଠିକ ନା, ଭଲ କି ନାହିଁ?
ହଁ, ଠିକ ଅଛି। ଆମ ପାଇଁ ତମେ ମଥା ଟେକି ଚାଲ, ଆମ ପାଇଁ ତମେ ମଥା ଟେକି ଚାଲ, କେବେ ମା ପୁଣି କେବେ ସହଧର୍ମିଣୀ।
ମ୍ୟାଡମ, ମା ଆଡକୁ ଜମା ଯାଉନି, କାହିଁକି ନା ଭାଇ ମା ଶବ୍ଦ ଅଟେ ଅତି ନିର୍ମଳ, ହେଲେ ସ୍ତ୍ରୀ ମାନେ ସବୁ ଗୋଟେ ଗୋଟେ ରାକ୍ଷାସୁଣୀ।
କଣ କହିଲ? କଣ କହିଲ? ଆଚ୍ଛା ଭାଉଜ ମାନେ ଆମେ ରାକ୍ଷାସୁଣୀ?
ଆଉ କଣ?
ଆଁ? ସତ କଥା କୁହ, ଏଠି ମୋର ଜୋରଦାର ପୁରା ଭାଉଜ ଭଉଣୀ ମାନେ ବସିଛନ୍ତି। ଆମେ ରାକ୍ଷାସୁଣୀ? ଏତେ ଇନସଲ୍ଟ! ଏଇ ଦେଖ ନା ଆଇଲାଣି। ସେଇଥିପାଇଁ କହୁଛି, ଆରେ ସ୍ତ୍ରୀ ମାନେ ଯଦି ରାକ୍ଷାସୁଣୀ ତାହେଲେ କାହିଁକି ହଉଛ ବାହା?
ଭାଇ, ଆମେ ନ ଚାହିଁଲେ ଆପଣା ଜାତିକୁ କିଏ ହବ ତାଙ୍କ ସାହା?
ହେ, ଆରେ ଆମେ ନଥିଲେ ତ ଦୁନିଆ ନଥାନ୍ତା, ଆମେ ନଥିଲେ ତ ଦୁନିଆ ନଥାନ୍ତା, ରହିଥାନ୍ତ ଖାଲି ଓଥରା।
ଆରେ ସ୍ୱାମୀ ପଇସାରେ ତମେ ଅଏସ କରୁଛ, ଖଟି ଖଟି ମରେ ସ୍ୱାମୀ ବିଚର।
ଆରେ ଆମେ ନଥିଲେ ତ ଅମଳ ବି ନଥାନ୍ତା।
ଜମା ସିଆଡକୁ ଯାଅ ନା। କଣ କହିଲ? ତମେ ନଥିଲେ ଅମଳ ନଥାନ୍ତା?
ନା।
ଆଚ୍ଛା, ଆମକୁ ଛାଡି ଏମାନେ ଅମଳ କରିପାରିବେ? ଆମକୁ ଛାଡି ଅମଳ କଲ ଦେଖି କିଏ? ବିଲ ଆମର, ହଳ ଆମର, ଚାଷ ଆମର, ସବୁ ଆମର। ଇଏ ଆମକୁ ଛାଡି କହୁଛନ୍ତି କରିବେ ଅମଳ।
ହଉ, ହେଇ ପାଣି ବି କହିନ, ହେ ପାଣି କଥା ଆସିଲା।
ସବୁ ଆମର।
ଦେଖିଛ ତ? ହଉ ଠିକ ଅଛି। ଆଜିକାଲି ଟୋକା କିଛି କରନ୍ତିନି, କାମରେ ସେ ପୁରା ଗଧ। ହେଲା, ଆଜିକାଲି ଟୋକା କିଛି କରନ୍ତିନି, କାମରେ ସେ ପୁରା ଗଧ। ଦରକାର ପଡ଼ିଲେ ପ୍ରେମ ପାଇଁ ଟିକେ ଧରନ୍ତି ନାରୀଙ୍କ ପାଦ।
ଭାଇ, ଗୋଟେ ଜୋରଦାର କରତାଳି ମ୍ୟାଡମ ପାଇଁ। କହିବି ଟିକେ ଲେଟରେ କହିବି, ଗୋଟେ ଜୋରଦାର କରତାଳି ହେଲେ। ଆଚ୍ଛା ମ୍ୟାଡମ, ଟୋକା ମାନେ ନାରୀଙ୍କ ପାଦ ଧରନ୍ତି?
ହଁ।
ଆଚ୍ଛା, କଣ ପାଇଁ ଧରନ୍ତି ସେଇଟା ଟିକେ କହିଦଉଛି।
କଣ ପାଇଁ?
ଭାଇ, ଟୋକା ମାନେ ଚିନ୍ତା କରନ୍ତୁ, ଟୋକା ମାନଙ୍କର ଗୋଟେ ଖାସ ଗୁଣ ଅଛି, କାରଣ ସେମାନେ ପ୍ରଥମେ ଧରିବେ ପାଦ, ଧୀରେ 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 ଉପରକୁ ଗଲେ ମିଳିବ ସୁଷମ ଖାଦ୍ୟ।
ଆଚ୍ଛା, ଆରେ ତମ ଟୋକା ମାନେ ସବୁ ପରିବାର ଭୁଲି, ତମ ଟୋକା ମାନେ ସବୁ ପରିବାର ଭୁଲି ଆମ ପଛେ ପଛେ ଧାଆନ୍ତି।
ୟୋ, ତମେ ଦେଶୀ ଛଡି ଗାଈ ବୋଲି ଭାବି ଆମେ ଷଣ୍ଢ ମାନେ ସବୁ ଧାଆନ୍ତି।
ହେ, କଣ କହିଲ?
ଆଉ କଣ?
ପର ଜିନିଷରେ ଲୋଭ ପକାଇବା ତମ ପୁଅ ମାନଙ୍କର ନୀତି।
କିଓ, ତମେ ସେମିତିକା ଜିନିଷ ରଖିବଚି ବୋଲି ଦେଖିବାକୁ ଇଚ୍ଛା କରେ ଆମ ଆଖି।
ଆରେ ଟିକେ ସୁଯୋଗ ପାଇଲେ କଣ ଏତେ ଜୋସରେ କହୁଛ? ଓହୋ, ତମ ସାଙ୍ଗିଆ ବୋଲି ନା? ଆରେ ସେଇଥିପାଇଁ କହୁଛି, ଟିକିଏ ସୁଯୋଗ ପାଇଲେ ତମେ ମାଗୁଅଛ ଖାଲି ଛୁଆଁ।
ଭାଇ, ଆମେ ନ ଚାହିଁଲେ ଆପେ ଆପେ ଇଏ ଜନ୍ମ କରିବେ କି ଛୁଆ?
ହଉ, ତମ ସହିତ ଯୁକ୍ତି କରିବି କିଛି ଲାଭ ନାହିଁ, କାହିଁକି ନା ଏମାନଙ୍କ ସହିତ କିଏ ପାରିନି କି ପାରିବନି।
ଫଟେଇ ଦେମି।
ଆରେ ସେଇଥିପାଇଁ କହୁଛି, ଆଜିକାଲି ସବୁ ଟୋକା ମାନଙ୍କର ମଣିଷ ପଣିଆ ନୀଲ। ଆଜିକାଲି ସବୁ ଟୋକା ମାନଙ୍କର ମଣିଷ ପଣିଆ ନୀଲ। ଏ ପ୍ରେମ କଲା ପରେ ବାହା ହବା ପାଇଁ ନଥାଏ ତାଙ୍କର ଜମାରୁ ଜିଲ୍।
ଆମର ଦିଲ ନାହିଁ।
ତମର ଜିଲ୍ ଅଛି?
ଆମର ଦିଲ ନାହିଁ?
ନା।
ଯଦି ଆମର ଦିଲ ନାହିଁ, ଆଚ୍ଛା ମ୍ୟାଡମ, ଟିକେ ଦିଲ ଧାର ନବାଟି। ଟିକେ ମ୍ୟୁଜିକ ଭାଇ ଦେବେ। ଦିଲ ବାଲି ଦିଲ ଦେଇଯା, ନହେଲେ ନାଇଁ ଦିଲ ନେଇଯା, ଦିଲ ବାଲି ଦିଲ ଦେଇଯା। ନହେଲେ ନାଇଁ ଦିଲ ନେଇଯା। ମତେ ସତ କରିକି ରଖ, ଜଲ୍ଦି ତୁ ବାହା ହେଇଯା।
ଲାଗି ଯଦି ଯିବା ତୁ ବାହା ହେଇଯା।
ରହିଯା। କଣ କହିଲ? ଆମ ଟୋକା ମାନଙ୍କୁ କଣ ଝିଅର ଅଭାବ? ଆମେ ଫଟୋକୁ ବାହା ହବୁ? ଭାଇ, ସବୁ କରିବ, ଏଇଭଳିଆ ଝିଅଙ୍କୁ ଜମା ବାହା ହବନି, କାହିଁକି ନା ବାସର ରାତିର ମଜା କମିଯିବ ଏଭଳି ଝିଅଙ୍କୁ ଯେ ବାହା ହବ। ବାସର ରାତିର ମଜା କମିଯିବ ଏଭଳି ଝିଅଙ୍କୁ ଯେ ବାହା ହବ। ଭାଇ, ବିଦ୍ୟାରଣ ଖାଇ କହୁଛି, ମାରଣ ଖାଇ କହୁଛି, ବାହାଘରର ମାସ କେଇଟାରେ ପର ଛୁଆ କାଖେଇବ।
ଏଇ, କଣ କହିଲ? ଆମେ ପର ଛୁଆ କାଖେଇବୁ?
ଆଉ କଣ? ଆଉ?
ଆଚ୍ଛା, ସେଇଥିପାଇଁ କହୁଛି, କଦଳୀ ଗଛରେ କଦଳୀ, କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା।
ଖାଉଛନ୍ତି। ଆଚ୍ଛା, ଇଏ ପାଞ୍ଚଟା ଛୁଆର ବୋପା ଭଳି ଦେଖାଉନାହାନ୍ତି? ସତ କଥା କହିବେ ଭାଉଜ ମାନେ ଇଏ। ଆମରି ଲୋକମାନେ କହିବେ, ଇଏ ପୁଅ ପିଲା କହିବେ।
ତାମାନେ ଆମେ ପାଞ୍ଚଟା ଛୁଆର ବୋପା ଦେଖାଯାଉଛୁ?
ହଁ।
ଆଉ ତମେ କଣ ଦେଖେ?
କଣ?
ନା ଗୋରା ବୋଲି ନିଜକୁ କହୁଛ। ସେଇଥିପାଇଁ ତ କହୁଛି ମ୍ୟାଡମ, କେତେ ତୁମେ ଫୁଲେଇ ହଉଚ ଲୋ ଗୋରି ଗୋରା ଚେହେରାଟା ପାଇଁ। କେତେ ତୁମେ ଫୁଲେଇ ହଉଚ ଲୋ ଗୋରି ଗୋରା ଚେହେରାଟା ପାଇଁ, ଭାଇ ବୟସ ବଢିଲେ ସବୁ ଓହଳି ପଡିବ, କେହି ପଚାରିବେ ନାହିଁ।
ହେଇ, ସେତିକି କହିଥାଅ, ସେତିକି ରହିଥାଅ। ୟାଙ୍କ ସହିତ କେହି ପାରିନି କି ପାରିବନି। ମୁଁ ଚାଲିଲି।
ଟୋକା ମାନେ ଶହେ ଶହେରେ ଖେଳ କରିବି କଣ ଭାବିଛ କି? ଯାଅ ଯାଅ ଯାଅ, ଭଗବାନ ତମର ବଡ ବଡ କରନ୍ତୁ।
ଏଇ!
ହୃଦୟ ରାଗୁଛ କାହିଁକି ଏମିତି ରାଗୁଛନ୍ତି? ତାପରେ ଦର୍ଶକ ବନ୍ଧୁ, ଯିବା ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। Thank you. ଦର୍ଶକଙ୍କ ଫରମାଇଶ ଆଜ୍ଞା, ଲିପୁନା ଜେନା, ରଘୁନାଥପୁର ଭାଇଙ୍କ ପାଖରେ ଜୋରଦାର କରତାଳି। Thank you. ଯିବା ପରବର୍ତ୍ତୀ କାର୍ଯ୍ୟକ୍ରମ।